ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମ୍ଭେମାନେ କ'ଣ କରିଥିଲେ? ଯୁକ୍ତାକ୍ଷର ସବୁ ଶିଖୁଥିଲେ। ଯୁକ୍ତାକ୍ଷର ପାଠ 11 ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆଜି ଆମେ ପାଠ 12 ଆରମ୍ଭ କରିବା। ପାଠ 12ରେ ଏକ ସୁନ୍ଦର ଗପ ଅଛି, ତାକୁ ପଢ଼ି ଜାଣିବା। ତାହେଲେ ଗପଟିର ନାଁ ତୁମେ କ'ଣ ଜାଣିଛ? ତାହେଲେ ଗପଟିର ନାଁ କ'ଣ? ଗପଟିର ନାଁ ହେଉଛି ସାହସୀ ସାବାସ। ହେଲା, ଗପଟିର ନାଁ ହେଉଛି ସାହସୀ ସାବାସ। ତାହେଲେ ଆମେ ବିପଦ ସମୟରେ କେମିତି ସାହସର ସହିତ କାମ କରିବା, ଏହି ଗପରୁ ଶିଖିବା। ମୁଁ ଗପ ଆରମ୍ଭ କରୁଛି। ଦିନେ କେତେ ଗୁଡ଼ିଏ ଛେଳି କ'ଣ କରିଥିଲେ ନା, ଦିନେ କେତେ ଗୁଡ଼ିଏ ଛେଳି ଜଙ୍ଗଲକୁ ଚରିବାକୁ ଯାଇଥିଲେ। ଏମିତି ଜଙ୍ଗଲରେ ସେମାନେ ଚରୁ ଚରୁ ସନ୍ଧ୍ୟା ହେଇଗଲା, ବେଡ଼ ବୁଡ଼ିଗଲା। ଗୋଟିଏ ଛେଳି କୁ ଯିବା ପାଇଁ ଆଉ ରାସ୍ତା ଦେଖାଗଲା ନାହିଁ। ସେ ଲଟାପତ୍ର ଖାଉ ଖାଉ କ'ଣ କଲା, ଗୋଟେ ଜାଗାରେ ରହିଗଲା ଆଉ ବାଟ ପାଇଲା ନାହିଁ। ଏମିତି ଭାବୁ ଭାବୁ ରାତି ହେଇଗଲା। ସେ କେଉଁଠି ରହିବ ତାକୁ ଆଉ କିଛି ଦେଖାଗଲା ନାହିଁ। ତେଣୁ ସେ ଯାଉ ଯାଉ ଦେଖିଲା ଗୋଟିଏ ଜାଗାରେ ଗୁହାଟିଏ ଅଛି। ସେ ଗୁହାଟି ତା ଆଖି ଆଗରେ ପଡ଼ିଲା। ସେ ଭାବିଲା, ଆଜି ରାତିକ ଏଇଠି ମୁଁ କଟେଇ ଦେବି, ସକାଳ ହେଲେ ଦେଖିବା। ତାପରେ ସେ ସେଇ ଗୁହା ନିକଟକୁ ଗଲା। ଗୁହା ନିକଟକୁ ଯାଇ କ'ଣ କଲା ନା, ଗୁହା ଭିତରେ ପଶିଲା ଏବଂ ରହିଲା। ସେଇ ସମୟରେ ଗୋଟେ ବାଘ ସେଇ ଗୁହା ନିକଟକୁ ଆସିଲା। ଗୁହା ନିକଟକୁ ଆସି ଦେଖିଲା ଯେ ତା ଘର ଭିତରେ କିଏ ଜଣେ ପଶିଛି ପରି ଲାଗିଲା। ସେ ଗୁହା ନିକଟରେ ଠିଆ ହୋଇ ଗର୍ଜନ କଲା ଏବଂ ପଚାରିଲା, ମୋ ଘର ଭିତରେ, ମୋ ଘର ଭିତରେ କିଏ ପଶିଛି ରେ? ଏହା ଶୁଣି ଛେଳିର ଦେହ ଥରିବାକୁ ଲାଗିଲା ଏବଂ ସେ ଭାବିଲା, ବାଘ ତ ମୋତେ ଖାଇଯିବ, ମୁଁ ତ ନିଶ୍ଚୟ ମରିବି, କିନ୍ତୁ ମରିବି ଯଦି ଡରିବି କାହିଁକି? ଏହା ଭାବି ସେ ଦୁଇ ଗୋଡ଼ରେ ଠିଆ ହୋଇ କ'ଣ କଲା ନା, ଉପାୟଟିଏ ପାଞ୍ଚିଲା। ମନକୁ ଟାଣ କଲା, ସାହସ କଲା। ପଛ ଦୁଇ ଗୋଡ଼ରେ ଠିଆ ହୋଇ କଣ୍ଠ ବଦଳେଇ କହିଲା, ମୁଁ ଫାଗ, ବାଘମାନଙ୍କୁ ଖାଇବା ମୋର ଅଭ୍ୟାସ। ମୁଁ ବାଘମାନଙ୍କୁ ମାରି ଖାଇବା ପାଇଁ ଜଙ୍ଗଲରୁ ଜଙ୍ଗଲକୁ ବୁଲୁଛି। ଅନେକ ଦିନ ପରେ ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ। ତୋତେ ଖାଇ ମୁଁ ମୋ ଭୋକ ମାରିବି। ଗୁହା ବାହାରେ ଠିଆ ହୋଇ ବାଘ ଏକଥା ଶୁଣୁଥିଲା। ଫାଗ ବୋଲି ଜୀବଟାଏ ଅଛି ସେ ଜାଣିନଥିଲା। ଆଉ ସେ ଫାଗ ବିଷୟରେ ଜାଣିବା ପାଇଁ, ତା'ର ସତ୍ୟତା ଜାଣିବା ପାଇଁ ଆଉ ସାହସ ହେଲା ନାହିଁ। ସିଏ କ'ଣ କଲା, ଭୟରେ ଡିଆଁ ମାରି ଜଙ୍ଗଲ ଭିତରକୁ ପଳେଇଗଲା। ନିଜର ସାହସ ପାଇଁ ଛେଳି କ'ଣ କଲା ନା, ନିଜର ସାହସ ପାଇଁ ଛେଳି ମରଣ ମୁହଁରୁ ରକ୍ଷା ପାଇଲା। ତାହେଲେ ପିଲାମାନେ, ଏହି ଗପରୁ ଆମେ କ'ଣ ଶିକ୍ଷା କଲେ ନା, ବିପଦ ସମୟରେ ସାହସର ସହିତ କାମ କରିବା ଉଚିତ। ଯେମିତି ଛେଳି ଡରି ନଯାଇ ସେ ଉପାୟଟିଏ ବାହାର କଲା ଆଉ ନିଜକୁ ବଞ୍ଚେଇ ରଖିଲା। ତାହେଲେ ତୁମେମାନେ କ'ଣ କରିବ? ପାଠ 12କୁ ଭଲ ଭାବରେ ପଢ଼ିବ ଏବଂ ଗପକୁ ମନେ ରଖିବ। ମୁଁ ତୁମକୁ କିଛି ପ୍ରଶ୍ନର ଆଲୋଚନା ମଧ୍ୟ କରିବାକୁ ଯାଉଛି। ଦେଖ, ଛେଳିମାନେ କେଉଁଠାକୁ ଚରିବାକୁ ଯାଇଥିଲେ? ଛେଳିମାନେ ବଣକୁ ଚରିବାକୁ ଯାଇଥିଲେ। ଛେଳିଟି କେଉଁଠାରେ ଲୁଚିଥିଲା? ଛେଳିଟି ଗୁହା ଭିତରେ ଲୁଚିଥିଲା। ବାଘ ଗୁହା ନିକଟକୁ ଆସି କ'ଣ କହିଲା? ବାଘ କହିଲା, ମୋ ଗୁହା ଭିତରେ କିଏ ପଶିଛି ରେ? ହେଲା। ଏବଂ ତା ପର ପ୍ରଶ୍ନଟି ଦେଖ, ବାଘର ପାଟି ଶୁଣି ଛେଳିର କ'ଣ ହେଲା? ବାଘର ପାଟି ଶୁଣି ଛେଳିର ଦେହ ଥରିବାକୁ ଲାଗିଲା। ସେହିପରି ତା ପର ପ୍ରଶ୍ନ ହେଉଛି, ଗୁହା ବାହାରେ ଠିଆ ହୋଇ ବାଘ କାହା କଥା ଶୁଣୁଥିଲା? ନା, ଗୁହା ବାହାରେ ଠିଆ ହୋଇ ବାଘ ଛେଳି କଥା ଶୁଣୁଥିଲା, ତାକୁ ଫାଗ ବୋଲି ସେ କହିଥିଲା। ଗପଟିରୁ ଆମେ କ'ଣ ଶିଖିଲେ? ଗପଟିରୁ ଏହା ଶିକ୍ଷା କଲେ କି ସାହସର ସହିତ କାମ କରିବା ଉଚିତ। ଧନ୍ୟବାଦ।